କନ୍ଧମାଳ ଜିଲ୍ଲାରୁ ଶୀତ ଗାୟବ। ବଣ ପାହାଡ଼ ଓ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଏଠାକାର ଜଳବାୟୁ ସବୁବେଳେ ଥଣ୍ଡା ଥାଏ। ପ୍ରତିବର୍ଷ ଏଠି ଠିକ୍ ସମୟରେ ଶୀତ ଆସିଥାଏ। ମାତ୍ର ଏବର୍ଷ ଆଶ୍ୱିନ ସରିବାକୁ ବସିଥିଲେ ହେଁ ଜିଲ୍ଲାରେ ଆଉ ଶୀତ ଅନୁଭୂତ ହେଉନାହିଁ।
ସମୁଦ୍ର ପତନଠାରୁ ପ୍ରାୟ 3000 ଫୁଟ ଉଚ୍ଚରେ ଅବସ୍ଥିତ କନ୍ଧମାଳ ଜିଲ୍ଲା। ଶୀତ ଆସିଲେ ପର୍ଯ୍ୟଟକଙ୍କ ନଜର ଥାଏ କନ୍ଧମାଳ ଜିଲ୍ଲା ଉପରେ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ପର୍ଯ୍ୟଟକ ଛୁଟି ଆସିଥାନ୍ତି। ଏଠାକାର ଶାନ୍ତଶିଷ୍ଟ ପରିବେଶ, ବିଶୁଦ୍ଧ ଜଳବାୟୁ ଓ ହାଲକା ହାଲକା ଶୀତ ଓ କୁହୁଡ଼ିର ଆନନ୍ଦ ଭିନ୍ନ ଅନୁଭୂତି ଦେଇଥାଏ। ବିଭିନ୍ନ ପର୍ଯ୍ୟଟନ ସ୍ଥଳ, ଜଳପ୍ରପାତ ଦେଖିବା ସହ ପ୍ରକୃତିକୁ ଉପଭୋଗ କରିବା ପାଇଁ ବାହାର ଜିଲ୍ଲାର ଅନେକ ପର୍ଯ୍ୟଟକ ଆସିଥାନ୍ତି। ଜିଲ୍ଲାରେ ଗଣେଶ ପୂଜାଠାରୁ ହାଲକା ଶୀତ ଅନୁଭୂତ ହେବା ସହ ଚତୁଃପାର୍ଶ୍ୱକୁ କୁହୁଡ଼ି ଆଚ୍ଛାଦିତ କରି ରଖିଥାଏ। କିନ୍ତୁ ଚଳିତ ବର୍ଷ ଜିଲ୍ଲାରେ କେବଳ ଘନ କୁହୁଡ଼ି ଦେଖିବାକୁ ମିଳିଛି ସତ, କିନ୍ତୁ ଶୀତ ଅନୁଭୂତ ହେଉନି।
ଏବେ ଶୀତ ନାହିଁ ଆଜ୍ଞା, କୁହୁଡ଼ି ହେଉଛି, ଖରା ପ୍ରଚୁର ମାରୁଛି, ଦେହରୁ ଝାଳ ବୋହୁଛି। ଖରା ପାଇଁ ରହି ହେଉନାହିଁ, ସମ୍ଭାଳି ହେଉନାହିଁ। ଶୀତ ଆଜ୍ଞା ଟୋଟାଲି ହେଉନାହିଁ। ଆଗରୁ ରଥ ଯାତ୍ରା ହେଲା, ଆଶ୍ୱିନ ଯାତ୍ରା ହେଲା, ଦୁର୍ଗା ପୂଜା ବେଳକୁ ବହୁତ କାକର ପଡ଼ିକରି ଥଣ୍ଡା ହେଇକରି ହାତ ଗୋଡ଼ ପୁରା ମରି ଯାଉଥିଲା ଆଜ୍ଞା। କନ୍ଧମାଳରେ ଧୀରେ ଧୀରେ ଥଣ୍ଡା କମିଗଲାଣି।
ଆଗରୁ ଯେଉଁ ପରିମାଣରେ ଥଣ୍ଡା ଥିଲା, ଏବେ ତ ବର୍ତ୍ତମାନ ଥଣ୍ଡା ନାହିଁ। ଆଗ ଦଶହରା ଟାଇମ୍ରେ ଆମେ ପୂଜା ଦେଖିବାକୁ ଆସିଲେ ସାଲ୍ ଘୋଡ଼େଇକି ସ୍ୱେଟର ପିନ୍ଧିକି ଆସିବାର। ଏବେ ବର୍ତ୍ତମାନ ଦେଖିବାକୁ ଗଲେ କିଛି ବି ଶୀତ ନାହିଁ। ଆଗ ଯେହେତୁ ବହୁତ ପରିମାଣରେ ଗଛ ଥିଲା ଆଉ ସେତେବେଳେ ଥଣ୍ଡା ବହୁତ ଥିଲା। ଆଉ ଏବେ ବର୍ତ୍ତମାନ ଯେହେତୁ ପରିବେଶ ଚେଞ୍ଜ ହେଲାଣି, ଗଛପତ୍ର ନାହିଁ, ସେ ଅନୁସାରେ ଥଣ୍ଡାର ପରିମାଣ ବି କମିଗଲାଣି।
ଏଇଭଳିଆ ଗରମ ଆମେ କେବେ ବି କନ୍ଧମାଳରେ ଅନୁଭବ କରିନଥିଲୁ। ଏ ବର୍ଷ କିନ୍ତୁ ବହୁତ ଜୋରରେ ଗରମ ହେଉଛି, ଖରା ହେଉଛି, ଝାଳ ବାହାରିବାର କେବେ ଜାଣିନଥିଲୁ। ଏଇ ବର୍ଷ ଝାଳ ବି ବାହାରୁଛି ଆଉ ଥଣ୍ଡା ଜମା ନାହିଁ।
ପାର୍ବଣ ଋତୁରେ ଚାଷୀ ଚାଷ ପାଇଁ ବିଲକୁ ଗଲେ ପ୍ରବଳ ଶୀତ ଲାଗୁଥିଲା। ଏବର୍ଷ ଗରମ ହେଉଥିବାରୁ ଦେହରୁ ଝାଳ ବୋହୁଥିବା ଓ ରାତିରେ ବିନା ପଙ୍ଖାରେ ଶୋଇପାରୁନାହାନ୍ତି ଲୋକେ। ଲୋକେ ମର୍ଣ୍ଣିଂ ୱାକ୍ କଲାବେଳେ ଘନ କୁହୁଡ଼ି ଦେଖିବାକୁ ମିଳୁଛି ସତ, ହେଲେ ପୂର୍ବପରି କୁହୁଡ଼ିର ବୁନ୍ଦା ବୁନ୍ଦା ଟୋପା ଆଉ ଶରୀରକୁ ସ୍ପର୍ଶ କରୁନାହିଁ। ରାସ୍ତା ପ୍ରଶସ୍ତିକରଣ, ଅଟ୍ଟାଳିକା ନିର୍ମାଣ, ଗଛକଟା ସାଙ୍ଗକୁ ଜଳବାୟୁରେ ପରିବର୍ତ୍ତନ କନ୍ଧମାଳରେ ଶୀତ ନ ହେବା ମୁଖ୍ୟ କାରଣ ବୋଲି କୁହାଯାଉଛି।
କନ୍ଧମାଳରେ ଆଗ ଭଳି ଶୀତ ଅଛି କି? ଆମର ପ୍ରକୃତରେ ଗଣେଶ ପୂଜାଠୁ ଶୀତ ଆରମ୍ଭ ହୋଇଯିବା କଥା, କିନ୍ତୁ ନାହିଁ, କନ୍ଧମାଳରେ ଆଉ ସେ ଶୀତ ଅନୁଭୂତ ହେଉନି। ଆଗକୁ କେଜାଣି ହେବ ବୋଲି ଆଶା କରୁଛୁ। ରାତିରେ ତ ବିନା ଫ୍ୟାନ୍ରେ ଶୋଇ ହେଉନି। ଆମେ ତ ଏବେ ଘୋଡ଼ି ହେବା କଥା ନା, ଆମର ନ୍ୟାଚୁରାଲି ଆଶ୍ୱିନ ମାସରେ ଆମେ ସବୁ ଘୋଡ଼ି ହେଇକି ଶୋଇବା କଥା, କିନ୍ତୁ ନାହିଁ, ଆଉ ସେ ନାହିଁ। ବୋଧେ କ୍ଲାଇମେଟ୍ ଚେଞ୍ଜ ହେଉଛି କି କ'ଣ, ଆମ କନ୍ଧମାଳର ସେ ଶୀତ ଆଉର ମହକ ନାହିଁ।
ଗତ ବର୍ଷ ତୁଳନାରେ ଯଦି ଆମେ ଦେଖିବା ତ ଏ ବର୍ଷ କୁହୁଡ଼ି ଯଦିଓ ଦେଖୁଥିବେ ଆପଣ, ବହୁତ କୁହୁଡ଼ି ହେଉଛି, କିନ୍ତୁ ସେ ତୁଳନାରେ କିନ୍ତୁ ଗରମଟା କମିନି। ଏ ବର୍ଷ ଶୀତ ଜଲ୍ଦି ପଡ଼ିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଶୀତ ପଡ଼ିନି ଆଉ ଗରମ ଲାଗି ରହିଛି। ଆଉ ଗୋଟେ ମୁଖ୍ୟ କାରଣ ହେଉଛି ଯେ ଅସମୟରେ ବର୍ଷା ହେଇଯାଉଛି, ପୁଣି ଖରା ହେଇଯାଉଛି, ପୁଣି କେତେବେଳେ ବର୍ଷା ହେଇଯାଉଛି। ଏ ଯେଉଁ ଜଳବାୟୁ ପରିବର୍ତ୍ତନ ଲଗାତାର ଲାଗି ରହିଛି, ଏଇଟା ତାର ପ୍ରଭାବ କନ୍ଧମାଳ ପାଇଁ ଆଉ ଫୁଲବାଣୀ ପାଇଁ ବି ପଡ଼ିଛି।
କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।